କିଛି ରୋଜଗାର କରିପାରିବ, ଏ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ କଥାକୁ କେହି କାର୍ଯ୍ୟକାରୀ କରିନଥିଲେ। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 33 ଭାଗ ରିଜର୍ଭେସନ ଦେଇଥିଲେ। ପ୍ରଥମେ ଯେତେବେଳେ ବିଜୁ ବାବୁ ମହିଳାମାନଙ୍କୁ ଓଡ଼ିଶାରେ ରାଜନୀତିରେ ଆଣିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ ଯେତେ ଯିଏ ସମାଲୋଚନା କଲେ ମଧ୍ୟ ବୁଝିଥିଲେ ସେଇ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତାକୁ ଯେ ମହିଳାମାନେ ଯଦି ସକ୍ରିୟ ଭାବରେ ରାଜନୀତିରେ ଅଂଶଗ୍ରହଣ ନ କରନ୍ତି, ସମାଜର ଆର୍ଥିକ ବ୍ୟବସ୍ଥା ସହିତ, ରାଜନୈତିକ ବ୍ୟବସ୍ଥା ସହିତ, ସାମାଜିକ ବ୍ୟବସ୍ଥା ସହିତ ସାମିଲ ନ ହୁଅନ୍ତି, ତାହେଲେ ଏ ସମାଜର ପରିବର୍ତ୍ତନ ଘଟିବ ନାହିଁ। ସେଇ କଥାକୁ ନଜରରେ ରଖି ବିଜୁବାବୁ ସେଦିନ 33% ରିଜର୍ଭେସନ ଦେଇଥିଲେ। କିନ୍ତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ 2000 ମସିହାରେ, ସେତେବେଳେ କ'ଣ କଲେ ନା 33% ନୁହେଁ, ମହିଳା ଯେତିକି ପୁରୁଷ ସେତିକି, 50 ଭାଗ ରିଜର୍ଭେସନ ଦେଲେ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି କର୍ପୋରେସନ ପର୍ଯ୍ୟନ୍ତ 50 ଭାଗ ରିଜର୍ଭେସନ ଦେଲେ। ଆଜି ଯେଉଁ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହେଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହେଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କ'ଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭଉଣୀମାନେ ଭୁଲିଯିବା? ଭୁଲିବା ନାହିଁ ତ? ଭଉଣୀମାନଙ୍କୁ ଅନୁରୋଧ କରିବି, ଦୀର୍ଘ 24 ବର୍ଷ ଜଣେ ନେତା ଆମ ପାଇଁ କରିଛନ୍ତି। 2000 ମସିହାକୁ ଆପଣମାନେ ଯାଆନ୍ତୁ, ମହିଳାଟିଏ ଡାକିବାକୁ ହେଲେ, ଆମେ ଏଇ ପାର୍ଟି ଅଫିସରେ ମହିଳାଟିଏ ଡାକିବାକୁ ହେଲେ ବହୁତ ଖୋସାମତ କରିବାକୁ ପଡୁଥିଲା। ଏବେ ମହିଳାମାନଙ୍କୁ ଖାଲି ଫୋନଟିଏ କରିଦେଲେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଏଠି ଅଛନ୍ତି। ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ଫୋନରେ ଆଜି ହଜାର ହଜାର ମହିଳାମାନେ ଉପସ୍ଥିତ ହେଉଛନ୍ତି। ଏ ଉପସ୍ଥିତି ଆଜି କେବଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଇଁ। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଣେ ମଣିଷ ଓଡ଼ିଶାର ସେବା କରିଛନ୍ତି, କୃଷକମାନଙ୍କର ସେବା କରିଛନ୍ତି, ଶ୍ରମିକମାନଙ୍କର ସେବା କରିଛନ୍ତି ଏବଂ ମା ଭଉଣୀମାନେ ଆସନ୍ତୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ରାଜନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଏ କଥା ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ଭୁଲିଗଲେ ଆମେ 24 ମସିହାରେ ସବୁ ଅଭିମାନ କରିଦେଲେ। କଣ ପାଇଁ ଅଭିମାନ? କଣ ପାଇଁ ଅଭିମାନ? ଏ ଅଭିମାନ ତୁଟିବ ନା ନାହିଁ? ଲଢ଼େଇ ହବ ନା ନାହିଁ? ଗୋଟିଏ ବର୍ଷ ଗଲାଣି, ଆଉ 4 ବର୍ଷ ଆମେ ଲଢ଼େଇ କରିବା ନା ନାହିଁ? ଯିଏ ଆମକୁ 2000 ମସିହାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦେଇ ମହିଳାମାନେ ସଶକ୍ତ ହୁଅନ୍ତୁ, ମହିଳାମାନଙ୍କ ଭିତରେ ଥିବା ବୁଦ୍ଧି, ମହିଳାମାନଙ୍କ ଭିତରେ ଥିବା ବଳ, ମହିଳାମାନଙ୍କ ଭିତରେ ଥିବା ପାଠ, ଏ କଥାକୁ କାର୍ଯ୍ୟକାରୀ କରିବାକୁ ଯେ ଯୋଜନା କରିଥିଲେ, ସେ ଯୋଜନାକୁ ଆଜି ବାତିଲ କରି କିଏ କୋଉଠି ଲାଞ୍ଚ ମିଛ ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆପଣ ଭୁଲିଯିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। ଭଉଣୀମାନେ, ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ଏ ଲଢ଼େଇ ଚାଲିବ କେମିତି? ଯୋଉ ନେତା ଆମକୁ ପରିଚୟ ଦେଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ନାଁକୁ ଆଜି ଭୁଲିଗଲେ। ଏ ଗୋଟେ ପରିବର୍ତ୍ତନ, ସରକାର କି ପରିବର୍ତ୍ତନ କରୁଛନ୍ତି? ଏ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନାଁ ପରିବର୍ତ୍ତନ କରୁଛନ୍ତି, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ଯୋଉ ରାସ୍ତା ସେ ଜାଣିନାହାନ୍ତି କୋଉଠୁ ଆରମ୍ଭ କୋଉଠି ଶେଷ, ଗୋଟେ ଗୋଟେ ବୋର୍ଡ ମାରିଦେଇ ପରିବର୍ତ୍ତନ ନାରା ଦେଇ ଶେଷରେ ବିଜୁ ପଟ୍ଟନାୟକଙ୍କ ତ୍ୟାଗକୁ ଭୁଲିଗଲେ। ବିଜୁ ପଟ୍ଟନାୟକ ଯୋଉଭଳି ଜଣେ ନେତା, ଓଡ଼ିଶାରେ ଆଉ ସେଭଳି ପୁଅ ନିକଟ ଭବିଷ୍ୟତରେ କେବେ ଜନ୍ମ ହେବେ କେହି ଆଶା କରିପାରିବ ନାହିଁ। ବିଜୁ ପଟ୍ଟନାୟକ ଯେଉଁଭଳି ଆନ୍ତର୍ଜାତୀୟ ସ୍ତରରେ ନାଁ କରିଥିଲେ, ତାଙ୍କର ଜନ୍ମତିଥିକୁ 1993 ମସିହାରୁ ଆମେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ଆଜି ସେ ଦିବସକୁ ଯେଉଁଭଳି ଭାବରେ ସେମାନେ ବାତିଲ କରି ବିଜୁ ପଟ୍ଟନାୟକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁଭଳି ଭାବରେ ଅପମାନଜନକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଲଢ଼େଇ କରିବେ, ସମସ୍ତେ ବିଜୁ ବାବୁଙ୍କ ପାଇଁ ଘରେ ଘରେ ଆମେ କହିବା, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ଆରେ ଟଙ୍କିକିଆ ଚାଉଳ ଦେଇଛି କିଏ? ଏସଏଚଜି ଗ୍ରୁପ କରିଛି କିଏ? ମା ମାନଙ୍କୁ ସଶକ୍ତ କରିଛି କିଏ? ଧନ୍ୟବାଦ।